ସୁନ୍ଦରଗଡ଼ରେ ପୋଲ ତଳୁ ମିଳିଲା ଦୁଇ ଯୁବକଙ୍କର ମୃତଦେହ। ପାଖରେ ପଡ଼ିଛି ବାଇକ୍। ଦୁର୍ଘଟଣା କି ହତ୍ୟା ସ୍ପଷ୍ଟ। ଘଟଣାସ୍ଥଳରେ ପୋଲିସର ତନାଘନା। ପୁଅକୁ ଝୁରି ଝୁରି ଚାଲିଗଲା ମା। 2 ଦିନରେ ଗୋଟିଏ ଘରୁ ଉଠିଲା ଦୁଇଟି କୋକେଇ। ଦିନକ ତଳେ ଆତ୍ମହତ୍ୟା କରିଥିଲେ ବଡ଼ ପୁଅ। ଦୁଃଖ ସହି ନପାରି ଆଜି ମାର ମୃତ୍ୟୁ। ଯାଜପୁର କାଞ୍ଜିଆପାଟଣାରେ ଶୋକର ଛାୟା। ବରଗଡ଼ ମେଳିଛାମୁଣ୍ଡାରେ ମର୍ମନ୍ତୁଦ ଦୁର୍ଘଟଣା। ବୋରୱେଲ ଟ୍ରକ୍ ତଳେ ଚାପି ହୋଇଗଲେ ଚାରି କର୍ମଚାରୀ। ଘଟଣାସ୍ଥଳରେ ସମସ୍ତଙ୍କର ମୃତ୍ୟୁ। ଜଣେ ଗୁରୁତରକୁ ବୁର୍ଲା ସ୍ଥାନାନ୍ତର, ଡ୍ରାଇଭର ଫେରାର। ଦୁର୍ଘଟଣା ଘଟାଇଥିବା ଟ୍ରକ୍ ସିଜ୍ କରି ପୋଲିସର ତନାଘନା। ଅଯୋଧ୍ୟା ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପ୍ରକ୍ରିୟା ଆରମ୍ଭ। ଗର୍ଭଗୃହରେ ବିଗ୍ରହ ସ୍ଥାପନ କରି ପୂଜାର୍ଚ୍ଚନା। ପ୍ରାଣ ପ୍ରତିଷ୍ଠା ପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ତେଣେ ରାମ ମନ୍ଦିରକୁ ନେଇ ସ୍ୱତନ୍ତ୍ର ଡାକ ଟିକଟ ଏବଂ ସ୍ମାରକୀ ଉନ୍ମୋଚନ କଲେ ମୋଦି। ଏପ୍ରିଲ 30 ସୁଦ୍ଧା ସରିବ ଶ୍ରୀମନ୍ଦିର ନାଟ ମଣ୍ଡପ ଏବଂ ଜଗମୋହନ ମରାମତି। ହାଇକୋର୍ଟକୁ ମୌଖିକ ଭାବରେ ଜଣାଇଲେ ଆମିକସ୍ କ୍ୟୁରି। ସପ୍ତାହେ ଭିତରେ ସତ୍ୟପାଠ ଦାଖଲ କରିବାକୁ ଅଦାଲତଙ୍କ ନିର୍ଦ୍ଦେଶ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ସରିଗଲା, ତଥାପି ପୁରୀ ପହଞ୍ଚିଲାନି ଗାଁ ଗାଁରୁ ଅର୍ପଣ ରଥ ଦ୍ୱାରା ସଂଗୃହୀତ ଚାଉଳ। ବିଭିନ୍ନ ସ୍ଥାନରେ ବସ୍ତା ବସ୍ତା ପଡ଼ି ରହିବାକୁ ନେଇ ଉଠିଲା ପ୍ରଶ୍ନ। ବିଜେପି ବିଜେଡି ବାକ୍ ଯୁଦ୍ଧ। କମିଶନରେଟ୍ ପୋଲିସ ହାତରେ ଆପାର୍ଟମେଣ୍ଟ ଚୋର ଗ୍ୟାଙ୍ଗ। ଦୁଇ ଜଣଙ୍କୁ ଗିରଫ କରି ତନାଘନା। କେମିତି ଆପାର୍ଟମେଣ୍ଟକୁ କରୁଥିଲେ ଟାର୍ଗେଟ, ଚାଲିଛି ଖୋଳତାଡ଼। ଏଟିଏମ୍ ଲୁଟେରା ଗ୍ୟାଙ୍ଗକୁ ଧରିଲା ବାଲେଶ୍ୱର ପୋଲିସ, 8 ଗିରଫ।